ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। କଳିଙ୍ଗ ସୁପ୍ରଭାତରେ ଆମର ଆଜିର ଅତିଥି ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଦୀନବନ୍ଧୁ ମଲ୍ଲିଆ ଏବଂ କଣ୍ଠଶିଳ୍ପୀ ଅଭୟ ମଲ୍ଲିଆ। ତେବେ ଆଲୋଚନା କରିବା ଉଭୟଙ୍କ ସହିତ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ ଏବଂ ଜାଣିବାକୁ ଚାହିଁବୁ ପ୍ରଥମେ ଦୀନବନ୍ଧୁ ବାବୁ, ଆପଣଙ୍କଠୁ ପ୍ରଥମେ ଆରମ୍ଭ କରିବା। ସଙ୍ଗୀତର ସ୍ଥାନ କ'ଣ ଆପଣଙ୍କ ଜୀବନରେ ଏବଂ ପୁରା ସାଙ୍ଗୀତିକ ଯାତ୍ରା କିଭଳି ଆପଣଙ୍କର ରହିଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ସଙ୍ଗୀତ ତ ସମୁଦ୍ର।
ଆଜ୍ଞା।
ତେଣୁକରି ସଙ୍ଗୀତ ଭିତରେ ଆମେ ବି କ୍ଷୁଦ୍ର ଜୀବ, ମୀନ ଟିକେ ଆମେ। ତେଣୁକରି ସଙ୍ଗୀତର କି ସୀମା ନାହିଁ, ତାକୁ ତାର ବି ଆଉ ଅସରନ୍ତି ଭଣ୍ଡାର ଯେମିତି କହନ୍ତି, ଶିକ୍ଷାର ବି ସଙ୍ଗୀତ ଭିତରେ ଯିଏ ପାଗଳ ହେଇଛି ତା ଦେହରୁ ଜଣେ ମୁଁ। ତେଣୁକରି ପ୍ରଭୁଙ୍କ ଦୟା କ'ଣ ଥିଲା ମୁଁ କହିପାରିବିନି। କପିଳେଶ୍ୱରରେ ଜନ୍ମ ହେଇଥିଲି ଏବଂ କପିଳନାଥଙ୍କ ସେବକ, ଲିଙ୍ଗରାଜଙ୍କ ସେବକ। ତେଣୁକରି ସଙ୍ଗୀତ ତ ମୋର ଜୀବିକା ଆଉ ସଙ୍ଗୀତ ମୋର ସାଥୀ ଆଉ।
ନିଶ୍ଚିତ ଭାବେ। ଏବଂ ଭଗବାନଙ୍କୁ ଆରାଧନା କରିବାର ଆଉ ଏକ ବାଟ, ଆଉ ଏକ ରାସ୍ତା ବି ଆପଣଙ୍କ ପାଇଁ ସଙ୍ଗୀତ।
ହଁ ଆଜ୍ଞା, ନିଶ୍ଚିତ ସଙ୍ଗୀତ।
ନିହାତି ଭାବରେ। ଯେତେବେଳେ ଆପଣଙ୍କୁ ପାଇଛୁ ଆଜି ସକାଳେ
ଲିଙ୍ଗରାଜଙ୍କ ଦୟା, କପିଳନାଥଙ୍କ ଦୟା।
ତ ଦୀନବନ୍ଧୁ ବାବୁ, ଯେତେବେଳେ ଆମେ ଆଜି ସକାଳେ ଆପଣଙ୍କୁ ପାଇଛୁ, ତ ଗୋଟେ ସାଙ୍ଗୀତିକ ପ୍ରତିବେଦନ ମାଧ୍ୟମରେ ଆପଣ କ'ଣ କହିବାକୁ ଚାହିଁବେ ବା କ'ଣ ଗୋଟେ ଗୀତ ମାଧ୍ୟମରେ କ'ଣ ଗାଇବାକୁ ଚାହିଁବେ ଆରମ୍ଭରୁ?
ହଁ, ପ୍ରଭୁଙ୍କର ଯେତେବେଳେ ଦୟା ହେଇଛି, ଆପଣମାନେ ଡକେଇଛନ୍ତି।
ଆଜ୍ଞା।
ଆଜି ଡକେଇଛନ୍ତି, ତେଣୁକରି ମୁଁ ଗାଇବି ନିଶ୍ଚିତ ଗୀତ। ଆଉ ପ୍ରଥମ ମୋର ଯେତେବେଳେ କ୍ୟାସେଟ୍ ବାହାରିଲା, ଓମ୍ ନମଃ ଶିବାୟ କ୍ୟାସେଟ୍, ଈଶାନ ପ୍ରଡକ୍ସନର।
ଆଜ୍ଞା।
ସେଇ ଗୀତରୁ, ସେଇ ଓମ୍ ନମଃ ଶିବାୟ କ୍ୟାସେଟ୍ରୁ ପଦେ ଅଧେ ଗାଉଛି। ଦେବ ଦେବ ହେ ଲିଙ୍ଗରାଜ ହେ, ତୁମ ବେଲପତ୍ରେ ମନ ବଳିଲା ପ୍ରଭୁ, ବେଲପତ୍ରେ ମନ ବଳିଲା। ଧାଇଁଲି କାମ୍ରବନ କଲି ତୁମ ଦର୍ଶନ, ଧାଇଁଲି କାମ୍ରବନ କଲି ତୁମ ଦର୍ଶନ, ବାବା ସକଳ ପାପରୁ ମନ ତରିଲା, ସକଳ ପାପରୁ ମନ ତରିଲା। ଦେବ ଦେବ ହେ ଲିଙ୍ଗରାଜ ହେ, ତୁମ ବେଲପତ୍ରେ ମନ ବଳିଲା। ଆହେ ପ୍ରଭୁ ମହେଶ୍ୱର, ସଭିଙ୍କୁ କରୁଣା କର, ମୋ ପରେ କରୁଣା କର, ତୁମ ନାମେ ମନ ସଦା ହଜିଲା, ତୁମ ନାମେ ମନ ସଦା ହଜିଲା। ଶ୍ମଶାନରେ କଲ ଘର, ଶ୍ମଶାନରେ କଲ ଘର, ଭୂତ ପ୍ରେତ ସାଥୀ ତୋର, ଭୂତନାଥ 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 ବାରେ ଦୟା ଲୋହିଲା। ଦେବ ଦେବ ହେ ମହାଦେବ ହେ ଲିଙ୍ଗରାଜ ହେ, ତୁମ ବେଲପତ୍ରେ ମନ ବଳିଲା ପ୍ରଭୁ, ବେଲପତ୍ରେ ମନ ବଳିଲା। ଧାଇଁଲି କାମ୍ରବନ କଲି ତୁମ ଦର୍ଶନ, ଧାଇଁଲି କାମ୍ରବନ କଲି ତୁମ ଦର୍ଶନ, ସକଳ ପାପରୁ ମନ ତରିଲା, ସକଳ ପାପରୁ ମନ ତରିଲା। ଦେବ ଦେବ ହେ ଲିଙ୍ଗରାଜ ହେ।
ଆଜ୍ଞା, ବହୁତ ସୁନ୍ଦର ଦୀନବନ୍ଧୁ ବାବୁ, ଗୋଟେ ଭକ୍ତି ଗୀତରେ ଆମର ଆଜିର ଆଲୋଚନା ଆପଣ ଆରମ୍ଭ କଲେ। ଅଭୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣଙ୍କ ସଙ୍ଗୀତର ଯାତ୍ରା କିଭଳି ଭାବେ ଆରମ୍ଭ ହୋଇଥିଲା ଏବଂ ଦୀନବନ୍ଧୁ ବାବୁଙ୍କ ଦ୍ୱାରା କେତେ ଆପଣ ପ୍ରଭାବିତ ହୋଇଛନ୍ତି, ଆପଣଙ୍କ ସାଙ୍ଗୀତିକ ଜୀବନ କେତେ ପ୍ରଭାବିତ ହୋଇଛି?
ସର୍ବପ୍ରଥମେ ସମସ୍ତଙ୍କୁ ସୁପ୍ରଭାତ, କଳିଙ୍ଗ ଟିଭିର ଦର୍ଶକ ବନ୍ଧୁମାନଙ୍କୁ। ଆଉ ଛୋଟବେଳୁ ତ ବାପାଙ୍କ ଆଶୀର୍ବାଦରେ ମୁଁ ଆଜି ବଡ଼ ହେଇଛି ଆଉ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରେ କି ମୁଁ ଏତେ ବଢ଼ିଆ ବାପା ପାଇଛି ମୋ ଲାଇଫ୍ରେ। ଆଉ ମୋ ବାପା ଦୁନିଆର ସବୁଠୁ ବେଷ୍ଟ ବାପା। I love him very much. ଆଉ ଛୋଟବେଳୁ ବାପାଙ୍କର, ମାନେ ବାପା ହିଁ ମୋର ଆଇଡ଼ଲ୍, ମୋ ଇନ୍ସପାଇରେସନ୍। ଆଉ ମୁଁ ବାପାଙ୍କ ଆଶୀର୍ବାଦରେ ଏଇ ଜାଗାରେ ପହଞ୍ଚିଛି ଆଉ my all credits goes to him specially.
ଆଜ୍ଞା, ତ ଯେମିତି ଆପଣ କହିଲେ କି ବାପାଙ୍କ ଦ୍ୱାରା ହିଁ ଆପଣ ପ୍ରଭାବିତ ହୋଇଛନ୍ତି, ସଙ୍ଗୀତ ପ୍ରତି ଆକର୍ଷିତ ହୋଇଥିଲେ ଏବଂ ବାପା ହିଁ ଆପଣଙ୍କ ଗୁରୁ, ଅଭୟ?
ଆଜ୍ଞା। ବାବା ବାବା ଗୁରୁ।
ନିହାତି ଭାବରେ।
ବାବା ମୋତେ ଫାଷ୍ଟ ଗାଇଡ଼ କରିଥିଲେ, ତାପରେ କ୍ଲାସିକାଲ ଶିଖିଲି, ତାପରେ ଗୋପାଳ ଚନ୍ଦ୍ର ପଣ୍ଡା, ତାପରେ ଚିତ୍ତପାଣି ସାର୍, ତାପରେ ଡକ୍ଟର ରଘୁନାଥ ସାହୁ ମୋ ସାର୍, ତାପରେ ମନୋଜ ରଥ, ତାପରେ ସମସ୍ତଙ୍କ ପାଖରୁ କିଛି କିଛି ମୁଁ ଶିଖିଛି। ଆଉ ନିଜକୁ ବ୍ଲେସ୍ଡ ଫିଲ୍ କରେ କି ମୁଁ ଏତେ ସୁନ୍ଦର ପରିବାରରେ ଜନ୍ମ ହେଇଥିବାରୁ।
ନିହାତି ଆପଣ ଶାସ୍ତ୍ରୀୟ ସଙ୍ଗୀତ ମଧ୍ୟ ଶିଖିଛନ୍ତି, ଯେମିତି ଆପଣ କହିଲେ, ଏବଂ ଶାସ୍ତ୍ରୀୟ ସଙ୍ଗୀତ, ଭକ୍ତି ଗୀତ କଥା କୁହନ୍ତୁ ଅଭୟ, ଲାଗୁଛି କି ଆପଣଙ୍କୁ ବେଳେବେଳେ ଏମିତି ଲାଗେ କି ଆଜିର ଯୋଉ ଯୁବପିଢ଼ି ରହିଛନ୍ତି ସେମାନଙ୍କ ଭିତରେ ଭକ୍ତି ଗୀତ ହେଉ ବା ଶାସ୍ତ୍ରୀୟ ସଙ୍ଗୀତ ଏସବୁ ପ୍ରତି ଆଗ୍ରହ ଟିକେ କମୁଛି?
ନିହାତି, ଏବେ ତ ନ୍ୟୁ ଜେନେରେସନ୍ ଆସିଗଲାଣି, ଏବେ ତ ଭକ୍ତି ଗୀତ ଆଉ ଶାସ୍ତ୍ରୀୟ ସଙ୍ଗୀତର ଚାହିଦା ଟିକେ କମିଲାଣି। କିନ୍ତୁ ତଥାପି ବି ଶୁଣନ୍ତୁ, ଓଲ୍ଡ is gold. ଆମେ ଯେତେ ଆଗକୁ ଗଲେ ମଧ୍ୟ ଆମର ସବୁବେଳେ ଆମେ ଆମର କଲଚର ଟ୍ରାଡ଼ିସନକୁ ବଞ୍ଚେଇ ରଖିବା ଦରକାର। ଆଗ ଫାଷ୍ଟ ଜଣେ ସିଙ୍ଗର କି ଯିଏ ବି ହେଉନା ଜଣେ ମ୍ୟୁଜିସିଆନ୍ ହେବାକୁ ହେଲେ ଫାଷ୍ଟ ଅଫ୍ ଅଲ୍ ଜଣେ କ୍ଲାସିକାଲ ଶିଖିବା ଦରକାର କି ଆଇଦର ୱେଷ୍ଟର୍ଣ୍ଣ ଶିଖିବା ଦରକାର। ଗୋଟେ ଇନଷ୍ଟ୍ରୁମେଣ୍ଟ ଉପରେ ତା'ର ଦକ୍ଷତା ରହିବା ଦରକାର। ତେଣୁକରି ଶିଖିଲେ ବହୁତ ଭଲ। କିନ୍ତୁ ଆଜିକାଲି ତ ନ୍ୟୁ ଜେନେରେସନ୍ ମାନେ ସବୁ ବହୁତ ଭଲ ଗାଉଛନ୍ତି, କଭର ସଙ୍ଗସ୍ ଗାଉଛନ୍ତି ଆଉ ଇଣ୍ଡିଆନ୍ ମ୍ୟୁଜିକ୍ ଉପରେ ଟିକେ ଇମ୍ପୋର୍ଟାନ୍ସ କମିଗଲାଣି। ଭଜନ ଉପରେ ଭଜନ ବହୁତ କମ୍ ଶୁଣିବାକୁ ମିଳୁଛି। ଭଜନ ଯଦି ବଞ୍ଚିଛି ମୋ ନନାଙ୍କ ଭଏସ୍ରେ ଆଉ କିଛି ଜଣଙ୍କ ଭଏସ୍ରେ ବଞ୍ଚିକି ରହିଛି ଭଜନ। ସୋ ଆପଣମାନଙ୍କ ଆଶୀର୍ବାଦ ଥିଲେ ନିହାତି ଆଉ କିଛି ଆମେ ଭଲ କାମ କରି ପ୍ରେଜେଣ୍ଟ କରିପାରିବୁ।
ଆଜ୍ଞା, ଦୀନବନ୍ଧୁ ବାବୁ, ଯେମିତି ଅଭୟଙ୍କ ଭଳି ଯେଉଁମାନେ ଯୁବପିଢ଼ି, ସେମାନେ ଆମ ସଂସ୍କୃତିକୁ, ପରମ୍ପରାକୁ ଆଗକୁ ନେବାର କେତେ ଆବଶ୍ୟକତା ରହିଛି ଆପଣଙ୍କ ମତରେ? କାରଣ ଆମେ ଦେଖୁଛେ କି ଦିନ ଥିଲା ଭଜନର, ଭକ୍ତି ଗୀତର ଅନେକ ଆଦର ଥିଲା ଏବଂ ଧୀରେ ଧୀରେ ଏହା ହ୍ରାସ ପାଇବାରେ ଲାଗିଛି।
ଏ ହ୍ରାସ ଜାଣି ଶୁଣିକିରି, ମାନେ ପ୍ରକୃତ ଯଦି କ୍ଲାସିକାଲ ଶିଖିକିରି କି ଓଡ଼ିଶୀ ସଙ୍ଗୀତ ଶିଖିକିରି କିଛି ସଙ୍ଗୀତ କରନ୍ତେ, ତାହେଲେ ସଙ୍ଗୀତଟା ଡେଭଲପ୍ ହୁଅନ୍ତା। ତେଣୁକରି ପ୍ରାକ୍ଟିସ୍ କରୁନାହାନ୍ତି। ଗୋଟେ ଭଜନ ଶୁଣିଦେଲେ ଗାଇଦେଲୁ, ଆମେ ଗାୟକ ହେଇଗଲୁ, ଏଭଳିଆ ଚଲେଇଛନ୍ତି। ତେଣୁକରି କିଛି ମୁଁ ସେ ସେଥିପାଇଁ କହୁନି କି ଯିଏ କରୁଛନ୍ତି ଭଜନ ଗାଆନ୍ତୁ, ତା ସହିତ ମଧ୍ୟ ସେ ସାଧନା ଜାରି ରଖନ୍ତୁ। ସାଧନା ଜାରି ରଖିଲେ ପ୍ରଭୁ ନିଶ୍ଚିତ ଦୟା କରିବେ। ତେଣୁକରି ସଙ୍ଗୀତଟା ଗୋଟେ ବହୁତ ମାନେ ବଡ଼ ସମୁଦ୍ର, ତା ଭିତରେ ଯଦି ହଜିଯିବ ପ୍ରଭୁଙ୍କୁ ନିଶ୍ଚିତ ପାଇବ।
ତ ଆପଣଙ୍କ ମତରେ ଦୀନବନ୍ଧୁ ବାବୁ, ମାନ ଟିକେ କମୁଛି କି?
ପ୍ରଭୁଙ୍କୁ ପାଇ ହୁଏ।
ଆଜ୍ଞା, ଯେତେବେଳେ ଯୋଉ ଭକ୍ତି ଗୀତ ହେଉ, ଭଜନ ହେଉ, ଏସବୁର ଆଜିକାଲି ଆମେ ଦେଖୁଛେ ଯେ ମାନ କମୁଛି, ସେଥିପାଇଁ ଆଦର ଲୋକଙ୍କର କମୁଛି ବା ଏତେ ଆକର୍ଷଣ ରହୁନାହିଁ। ଭକ୍ତିଭାବ ଉଦ୍ରେକ କରିବାରେ ଭକ୍ତି ଗୀତ ସଫଳ ହେଉନାହିଁ।
ଯାହା କହିଲେ ଠିକ କଥା କହିଲେ। ହଁ, କହିବାଟା ତମ କହିବାଟା ଠିକ ମା। ତେଣୁକରି ସାଧନା ନାହିଁ ତ ଏବଂ ଭକ୍ତି ନାହିଁ ତ ପିତାମାତାକୁ ତ ଆଜିକାଲି ଭକ୍ତି କରୁନାହାନ୍ତି। ତେଣୁକରି ମୋ ପୁଅ ଅଭୟ ମଲିଆ, ସେ ଯେତେବେଳେ ଯୁଆଡ଼େ ଯାଏ ମୋତେ ମୁଣ୍ଡିଆ ମାରିକି ଯାଏ। ଏବଂ ଗୋପାଳ ସାର୍ଙ୍କ ଆଶୀର୍ବାଦ, ଦାମ ହୋତାଙ୍କ ଆଶୀର୍ବାଦ, ଚିତ୍ତପାଣିଙ୍କ ଆଶୀର୍ବାଦ, ରଘୁ ସାର୍ଙ୍କ ଆଶୀର୍ବାଦ, ତେଣୁକରି ତାପରେ ଭର୍ତ୍ତି ହେଇଛି। ମୁଁ ତ ସାଧାରଣ ଅକିଞ୍ଚନ। ତେଣୁକରି ସବୁବେଳେ ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ଯିଏ ଯେଉଁଠି ଭଜନ ଶୁଣନ୍ତୁ ତାଙ୍କୁ ପ୍ରଭୁ ଭଲ ରଖନ୍ତୁ। ହେ ପ୍ରଭୁ ଲିଙ୍ଗରାଜ, ହେ ପ୍ରଭୁ କପିଳେଶ୍ୱର, ଆଖଣ୍ଡଳମଣି, ପ୍ରଭୁ ଲଡ଼ୁବାବା, ଯେଉଁଠି ଯିଏ ଥାଆନ୍ତୁ ସମସ୍ତେ ଭଲ ରୁହନ୍ତୁ, ଏ ଅଧମ ଗୀତଟି ଶୁଣୁଥାନ୍ତୁ। ମୁଁ ଏତିକି, ଆଉ କ'ଣ କହିବି? କେତେ ଭଜନ ମୋ ପାଖରେ ଅଛି, ସରିବନି ଅସରନ୍ତି ଭଣ୍ଡାର।
ଜାଣିଲୁ ମା। ତେଣୁକରି ଭଜନ ଏଇ ଯେଉଁ ଗୀତ ଏବେ ବାହାରିଛି ମୋର ସବୁ ନୂଆ ଗୀତ ସବୁ ଶୁଣିଥିବେ ଆପଣ। ଆସିଥିଲ କି ହେ ବନ୍ଧୁ, ଆସିଥିଲ କି ଏକାମ୍ର ଧାମକୁ ବନ୍ଧୁ, ଆସିଥିଲ କି, ଆସିଥିଲ କି ହେ ବନ୍ଧୁ, ଆସିଥିଲ କି ଏକାମ୍ର ଧାମକୁ ବନ୍ଧୁ, ଆସିଥିଲ କି? ଉପବାସ ବନ୍ଧୁ କରିଥିଲ କି? କରୁଣା ଟିକିଏ ମାଗିଥିଲ କି? କରୁଣା ଟିକିଏ ମାଗିଥିଲ କି? ଆସିଥିଲ କି? ଯେଉଁଠି ଦେଖିବ ଜଳୁଛି ଦୀପ, କିଏ ପୂଜେ ଲିଙ୍ଗ କିଏ ବା ସାପ। ଯେଉଁଠି ଦେଖିବ ଜଳୁଛି ଦୀପ, କିଏ ପୂଜେ ଲିଙ୍ଗ କିଏ ବା ସାପ। କିଏ ଚାହିଁ ଚାହିଁ ଦେଖୁଛି ନେତ, ଭାଇନା ପିନ୍ଧିଛି ନାଲିଆ ପାଟ। ଦେଖିଥିଲ କି ସେ ଦେଖିଥିଲ କି? ଏମିତି ଜାଗର ତୁମେ ଦେଖିଥିଲ କି? ଏମିତି ମହାଦୀପ ଦେଖିଥିଲ କି? ଆସିଥିଲ କି ହେ ବନ୍ଧୁ, ଆସିଥିଲ କି? କରୁଣା ଟିକିଏ ତୁମ୍ଭେ ମାଗିଥିଲ କି?
ବହୁତ ସୁନ୍ଦର ଦୀନବନ୍ଧୁ ବାବୁ। ଯେମିତି ଅଭୟ ଦୀନବନ୍ଧୁ ବାବୁ କହିଲେ ଯେ ଯେଉଁ ଯୁବପିଢ଼ିଙ୍କ କଥା ଯଦି ଆମେ ଦେଖିବା, ବର୍ତ୍ତମାନ ଗୋଟେ ସାଧନାର ଅଭାବ ରହୁଛି ସେମାନଙ୍କ ଭିତରେ ବା ଗୋଟେ ଧୈର୍ଯ୍ୟର ଅଭାବ ରହୁଛି। ଆପଣ କେତେ ଦୂର ଏକମତ? କାରଣ ଅନେକ ସମୟରେ ଆମେ ମଧ୍ୟ ଦେଖୁଛେ କି ବର୍ଷ ବର୍ଷ ଧରି ଶିଖିବାକୁ ଆଉ କେହି ଚାହୁଁନାହାନ୍ତି। ଅଳ୍ପ ଦିନ ଶିଖିଲେ ତାପରେ ଗୀତ ଗାଇବା ଆରମ୍ଭ କରିଦେଉଛନ୍ତି। ତ ପ୍ରକୃତରେ ଯୁବପିଢ଼ିଙ୍କ ଭିତରେ ସାଧନାର ବା ସଙ୍ଗୀତ ପ୍ରତି ପ୍ରତିବଦ୍ଧତାର କେତେ ଅଭାବ ରହିଛି?
ଶିଖିବାକୁ କେହି ପସନ୍ଦ କରୁନାହାନ୍ତି ଟୋଟାଲି। ମାନେ ଆଜିକାଲି କ'ଣ ହେଉଛି, ଓଭରନାଇଟ୍ ଆମେ ଟିକେ କିଛି ଜାଣିଗଲୁ, ଆମେ ରାତାରାତି ୟୁଟ୍ୟୁବରେ ଆମେ ପର୍ସନାଲ୍ ଚ୍ୟାନେଲ୍ କରି ଗୀତ ପକେଇଦେବୁ, ଆମେ ରାତାରାତି ଭ୍ୟୁଜ୍ ହେଇଗଲା, ଆମେ ରାତାରାତି ଆଗକୁ ଆସିଗଲୁ। ତ ଲୋକମାନଙ୍କ ଭିତରେ ଆମେ ମାନେ ଏଇଆ ହେଇଗଲାଣି ଯେ ସମସ୍ତେ ବହୁତ ଜଲ୍ଦି ଜଣଙ୍କ ଉପରେ ଜଣେ ଦବେଇକିରି ଆଗକୁ ଯିବାକୁ ଚାହୁଁଛନ୍ତି। କେହି କାହାକୁ ଏନକରେଜ୍ କରୁନାହାନ୍ତି ଯେ ଆମେ ମିଶିକିରି ଗୋଟେ ଭାଇ ଭଉଣୀ ହେଇକିରି କାମ କରିବା, ଆମେ କଳାକୁ ମାନେ ପ୍ରତିସ୍ଥାପନ କରିବା, ମିଶିକିରି ସମସ୍ତେ ଆଗେଇବା। ଖାଲି ଜଣେ ଆଗେଇଲେ ସେଟା ନାହିଁ। ଜଣେ ଯଦି ଭାଇଟା ଆଗେଇବାକୁ ଚାହୁଁ ତ ଆହୁରି ଏନକରେଜ୍ କର। ତ ଏଇଟା କ'ଣ ହେଉଛି ନା, ଏବେ ଯେଉଁ ସୋସିଆଲ ମିଡ଼ିଆ ଆସିଗଲା, ଏବେ ସମସ୍ତେ ତାଙ୍କ ଜାଗାରେ ସମସ୍ତେ ଯିଏ ଯାହାର ବହୁତ ଭଲ ବି ହେଇଛି, ସମସ୍ତେ ତାଙ୍କ ଟ୍ୟାଲେଣ୍ଟକୁ ଏକ୍ସପୋଜ କରିପାରୁଛନ୍ତି। କିନ୍ତୁ ଆଉ ଗୋଟେ ମାଇନସ୍ ପଏଣ୍ଟ ହେଉଛି ନା, କିଏ ସେ ମାନେ ଟ୍ରେଣ୍ଡ ଅନଟ୍ରେଣ୍ଡ ସବୁ ମିକ୍ସ ହେଇଯାଉଛନ୍ତି। ଶିଖିବା ଲୋକ ନ ଶିଖିବା ଲୋକ ସବୁ ଗୋଟିଏ ଜାଗାରେ ପେଷ୍ଟ ହେଲା ଫଳରେ କ'ଣ ହେଉଛି, ଇଣ୍ଡଷ୍ଟ୍ରିଟା ଗୋଳିଆ ହେଇଗଲାଣି ଆଜ୍ଞା। ଇଣ୍ଡଷ୍ଟ୍ରିଟା ପୁରା ଗୋଳିଆ। ବର୍ତ୍ତମାନ ଆପଣ ଦେଖନ୍ତୁ, ବହୁତ ଟ୍ରେଣ୍ଡ ସିଙ୍ଗର ଅଛନ୍ତି, ବହୁତ ଅନଟ୍ରେଣ୍ଡ ସିଙ୍ଗର ଅଛନ୍ତି, ବହୁତ ଟ୍ରେଣ୍ଡ ମ୍ୟୁଜିସିଆନ୍ ଅଛନ୍ତି। ଏଇନେ ଦେଖନ୍ତୁ, ଯିଏମାନେ ସେ ମ୍ୟୁଜିକ୍ ଡିରେକ୍ଟର, ଯିଏମାନେ ସେ ଗୀତ ଲିରିସିଷ୍ଟ, ଯେଉଁମାନେ ଗୀତକୁ ଶିଖି ବି ନାହାନ୍ତି ସେମାନେ ସିଙ୍ଗର, ପ୍ଲେ ବ୍ୟାକ୍ ସିଙ୍ଗର ବି ଲେଖି ଦେଉଛନ୍ତି। ତ ଏଇଟା ବହୁତ ଦୁଃଖ ଲାଗେ ବେଳେବେଳେ। ତ କ'ଣ କରିବା, କିଛି ତ କରି ବି ହେଉନାହିଁ। ଆମର ଗଭର୍ଣ୍ଣମେଣ୍ଟ କିଛି ଆଇନ କରିବା ଦରକାର ଏଥିପାଇଁ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଯେ ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ କିଛି ବିଧିବଦ୍ଧ ଗୋଟେ ଲ ଆଣ୍ଡ ରେଗୁଲେସନ୍ ରଖିବା ଦରକାର ବୋଲି ମୁଁ ଭାବୁଛି।
ନିହାତି ଭାବରେ, ଯେମିତି ଆପଣ କହିଲେ କି ଜଣେ କଣ୍ଠଶିଳ୍ପୀ ହେବା ପାଇଁ ବା ସଙ୍ଗୀତ ସଙ୍ଗୀତ ଶିଖିବାର ନିହାତି ସାଧନାର ନିହାତି ଆବଶ୍ୟକତା ରହିଛି।
ସମସ୍ତେ ଶିଖିକିରି ଆସିବା ଦରକାର। କିଛି qualification ଥିବା ଦରକାର music।
ଯେମିତି ଆପଣ ଅଭୟ କହିଲେ, ସାଧନାର ଏବଂ ଶାସ୍ତ୍ରୀୟ ସଙ୍ଗୀତ ଶିଖିବାର ନିହାତି ଆବଶ୍ୟକତା ରହିଛି। ଆପଣଙ୍କ କଣ୍ଠରୁ ଗୋଟେ ଗୀତ ଅଭୟ ଶୁଣିବାକୁ ଚାହିଁବୁ, କାରଣ ଦୀନବନ୍ଧୁ ବାବୁ ବି ଗାଇଲେ।
ଶାସ୍ତ୍ରୀୟ ହଉ କି ୱେଷ୍ଟର୍ଣ୍ଣ ବି ହଉ, ଆପଣ ଶିଖିବା ଦରକାର ଲାଇଫରେ। ପ୍ରତ୍ୟେକଟି ମୁହୂର୍ତ୍ତ ଶିଖିବାର ଅଛି ଆଜ୍ଞା। ନନା ତ ଲିଜେଣ୍ଡ ଓଡ଼ିଶାର, ଶିବ ଭଜନର ପ୍ରତିଷ୍ଠାତା। ନନାଙ୍କର ଗୀତ ତ ମାନେ ସରିବନି। ତଥାପି ମୁଁ ଗୋଟେ ପଦେ ଖାଲି ଗୋଟେ ଗାଇ ଦଉଛି, ଶ୍ରାବଣ ମାସ ଯେହେତୁ, ନନାଙ୍କର ଗୋଟେ ସୁନ୍ଦର ଗୀତ। କପିଳେଶ୍ୱର ବାବାଙ୍କୁ ମୁଁ ଦେଖିବା ପାଇଁ ଆସିଛି ରେ ମିତ ମୁଁ ଦୂରରୁ ଧାଇଁ, ମେଘରୁ ଝରୁଛି ଶ୍ରାବଣୀ ଧାର, କାନ୍ଧରେ ଝୁଲୁଛି ମୋ ବାହୁଙ୍ଗି ଭାର, ତୁଣ୍ଡେ ଶିବ ନାମ ଗାଇରେ, ତୁଣ୍ଡେ ଶିବ ନାମ ଗାଇ, ତୁଣ୍ଡେ ଶିବ ନାମ ଗାଇ, କପିଳେଶ୍ୱର ପ୍ରଭୁଙ୍କୁ ମୁଁ ଦେଖିବା ପାଇଁ ଆସିଛି ରେ ମିତ ମୁଁ ଦୂରରୁ ଧାଇଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବହୁତ ବଢ଼ିଆ ଅଭୟ। ଆପଣଙ୍କର ସଙ୍ଗୀତ କ୍ଷେତ୍ରରେ ଆମେ ଯଦି କହିବା, କ'ଣ ଆଗକୁ ସ୍ୱପ୍ନ ରହିଛି ଆପଣଙ୍କର?
ଡ୍ରିମ୍ ଅଛି ଗୋଟେ ବଲିଉଡ଼ରେ ଗୋଟେ ସଫଳ ସଙ୍ଗୀତ ନିର୍ଦ୍ଦେଶକ ହେବା, ଗୋଟେ ମୁମ୍ବାଇ ଲେବୁଲରେ, ଗୋଟେ ନ୍ୟାସନାଲ୍ ଲେବୁଲରେ ନିଜକୁ ରିପ୍ରେଜେଣ୍ଟ କରାଇବା ଗୋଟେ ଭଲ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଏବଂ ଗୋଟେ ଭଲ କଣ୍ଠଶିଳ୍ପୀ ଭାବରେ। ଆଉ ସେଇଟା କେବଳ ପସିବୁଲ୍ ହେଇପାରିବ ଭାବୁଛି ବୋଧେ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା ଆଉ ମୋ ବାପାଙ୍କର ଆଶୀର୍ବାଦ ଥିଲେ ମୁଁ ତ କେବେ କାହାକୁ ଭୟ କରିବିନି, କାରଣ ଯାହା ପାଖରେ ପ୍ରଭୁ କପିଳେଶ୍ୱର ଲିଙ୍ଗରାଜ ଅଛନ୍ତି, ମୁଁ ବାବାଙ୍କୁ ସବୁବେଳେ ମୋ ଭଗବାନ ବୋଲି ଫିଲ୍ କରେ। ଆଉ ଛୋଟବେଳୁ ତ ମାଆକୁ ହରେଇଛି, ଆଉ ଜୀବନରେ ମା ବାପାଙ୍କଠୁ ବଡ଼ ଦୁନିଆରେ କେହି ନାହାନ୍ତି। ତ ଡ୍ରିମ୍ ଫୁଲଫିଲ୍ ହେବାର ଗୋଟିଏ ମାଧ୍ୟମ ନିଜ ବାପା ମାଆଙ୍କର ଯଦି ଆଶୀର୍ବାଦ ଥିଲା ଏବଂ ଆପଣଙ୍କର ହାର୍ଡ଼ୱାର୍କ ରହିଛି, ଆପଣଙ୍କର ଯଦି ଡେଡିକେସନ୍ ରହିଛି ଆର୍ଟ ପ୍ରତି କି ଯେକୌଣସି ଦିଗ ପ୍ରତି, ଆପଣ ନିହାତି ୱିନ୍ କରିବେ। You can achieve this glorious victory.
ନିହାତି ଭାବେ ଅଭୟ, ଯେମିତି ଆପଣ କହିଲେ ଆପଣଙ୍କ ବାପାଙ୍କ ଆଶୀର୍ବାଦ ଏବଂ ସମସ୍ତଙ୍କ ଭଲ ପାଇବା, ନିହାତି ଭାବରେ ଶ୍ରୋତାଙ୍କ ଭଲ ପାଇବା ଆପଣଙ୍କ ସହିତ ରହିଛି। ଶେଷରେ ଦୀନବନ୍ଧୁ ବାବୁ, କ'ଣ କହିବାକୁ ଚାହିଁବେ ଆପଣ ଆପଣଙ୍କର ନିଜର ସ୍ୱପ୍ନ ଏବଂ ଏମିତି କିଛି ସ୍ୱପ୍ନ ଯୋଉଟା ଆପଣ ପୁଅ ପାଇଁ ଦେଖୁଥିବେ, କ'ଣ କହିବେ ଶେଷରେ?
ଅଭୟ ତ ଛୋଟିଆ ମାତ୍ର 18 ଦିନ ହେଇଥିଲା, ତା ବୋଉ ମରିଗଲା। ତେଣୁକରି ପ୍ରଭୁ କପିଳନାଥ ଲିଙ୍ଗରାଜଙ୍କର ଆଶୀର୍ବାଦ କ'ଣ ଅଛି ମୁଁ କହିପାରିବିନି। ତାକୁ ବୋତଲରେ ଖାଇକିରି ବଢ଼େଇଛୁ ଆଜ୍ଞା। ତେଣୁକରି ଆପଣମାନଙ୍କର ସ୍ନେହ ଆଶୀର୍ବାଦ ସମସ୍ତଙ୍କର, ଓଡ଼ିଶାବାସୀ ଯେତେ ଶୁଣୁଛନ୍ତି ତା ଗୀତ ଏବଂ ମୋ ଗୀତ, ମୁଁ ଭାବୁଛି ସମସ୍ତଙ୍କ ଆଶୀର୍ବାଦ ତା ଉପରେ ରହିବ। ତେଣୁ ତା ପାଇଁ ଯେଉଁ ଗୀତ ମୁଁ କରିଥିଲି, ଗାଇଥିଲି ନିଜେ ଷ୍ଟେଜ୍ ଉପରେ, ମୁଁ ଗାଇପାରିଲି ଆଉ ସେକେଣ୍ଡ ପଦ ଗାଇପାରିଲିନି, ଯେଉଁ ଗୀତ ରଜନୀ ବାବୁ ଲେଖିଥିଲେ। ତେଣୁକରି ସେ ଗୀତରୁ ପଦେ ଗାଇ ଦେଉଛି।
ଆଜ୍ଞା।
ଆଖିର ଲୁହରେ ଜାଳିବି ଜାଗର, ଉଜାଗରେ ଥିବି ମୁଁ ଚାହିଁ, ପ୍ରଭୁ ହେ, ଉଜାଗରେ ଥିବି ମୁଁ ଚାହିଁ। ଦୁଃଖ ଯଦି ମୋର, ଦୁଃଖ ଯଦି ମୋର କପାଳେ ଲେଖିଛ, ସୁଖ ମୁଁ ମାଗିବି କାହିଁ ଲିଙ୍ଗରାଜେ, ସୁଖ ମୁଁ ମାଗିବି କାହିଁ। ମନ୍ଦିର ଉପରେ ତୁମ ମହାଦୀପ, ମନ୍ଦିର ଉପରେ ତୁମ ମହାଦୀପ, ଉଠିବଟି ଯେବେ ଜଳି। ଏତିକି ମିନତି ଜୀବନ ଦୀପରୁ ମୋର ସଳିତା ଯାଉ ମୋର ସରି। ବେଲପତ୍ର ହୋଇ ଆର ଜନମରେ, ବେଲପତ୍ର ହୋଇ ଆର ଜନମରେ, ଖାଲି ଟିକେ ଯିବି ଛୁଇଁ ମୁଁ, ଖାଲି ଟିକେ ଯିବି ଛୁଇଁ। ଆଖିର ଲୁହରେ ଜାଳିବି ଜାଗର, ଉଜାଗରେ ଥିବି ମୁଁ ଚାହିଁ, ପ୍ରଭୁ ହେ, ଉଜାଗରେ ଥିବି ମୁଁ ଚାହିଁ।
ବହୁତ ସୁନ୍ଦର। ନିଶ୍ଚିତ ଭାବରେ ଦୀନବନ୍ଧୁ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଏବଂ ଆପଣ ସଙ୍ଗୀତ ସାଧନା ଆପଣଙ୍କର ଜାରି ରଖିଥାନ୍ତୁ ଏବଂ ସଙ୍ଗୀତ ମାଧ୍ୟମରେ ଲୋକଙ୍କ ହୃଦୟ ମଧ୍ୟ ଜିତନ୍ତୁ। ଆମ ସହିତ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଦୀନବନ୍ଧୁ ମଲ୍ଲିଆ ଏବଂ କଣ୍ଠଶିଳ୍ପୀ ଅଭୟ ମଲ୍ଲିଆ ଥିଲେ ଆମର ଆଜିର କଳିଙ୍ଗ ସୁପ୍ରଭାତର ଅତିଥି। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।